ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ବୁଧବାର, ଆମ ସାନ ଭାଇ ଯାଉଛି ଦେଖ ମଟନ ସେଣ୍ଟର। ଦି ଭାଇ ବାହାରିଲୁ ମଟନ ଆଣିବାକୁ, ଇଏ ଆସି ପଛରେ ଛିଡ଼ା ହେଇଗଲାଣି। ବିଶ୍ୱାସ କରନ୍ତୁ, ଏବେ ଯେତେବେଳେ ଭିଡ଼ିଓ ହେଉଛି, ବନା ହେଉଛି, ଇଏ ଗୋଟେ କ'ଣ ମଜା ପାଇଗଲାଣି। ଆଉ ଭିଡ଼ିଓ ବନା ଷ୍ଟାର୍ଟ ହେବ ମାନେ ସକାଳୁ।
ତିରିକିଣି କହୁଛି, ଡାକିଲା ବେଜତି କରୁଛି।
ମୁଁ ଡାକିବି, ବୋଉ ଟିକେ ଆସୁନୁ, ଭଲ ଲାଗିବ ଭିଡ଼ିଓଟା। ତୁ କାଇଁ ଆସିକି ଛିଡ଼ା ହବୁ? କାଇଁ ଆସିକି ଛିଡ଼ା ହବୁ? ନା।
ଆଉ
ଆକ୍ଚୁଆଲି ଦେଖ, ସମସ୍ତେ ଆପଣମାନେ କମେଣ୍ଟ କରୁଛନ୍ତି, ମାଉସୀ ମୁହଁ ଦେଖିଦେଲା ବେଳକୁ ଭିଡ଼ିଓର ଷ୍ଟାର୍ଟିଂରେ ଚାର ଚାନ୍ଦ, ଆମକୁ ମଜା ଆସୁଛି, ଆମକୁ ଭଲ ଲାଗୁଛି, ଆମେ ଭିଡ଼ିଓ ଦେଖୁଛୁ।
ଚାର ଚାର
ମୁଁ ସେଇଥିପାଇଁ ମୋ ବୋଉଟାକୁ ଟିକେ ଆଣୁଛି। ମୋ ବୋଉ ପରି ମନ ତ ସେପଟୁ ଧରେ ତ।
ନହେଲେ ସେ ଗଳିବ।
ବୋଉ ପରି କିଏ ହବ, ଚକୁଳି ପିଠା କରିକି ଦବ। ଯାହା ବି ହଉ, ଚାଲ ଯିବା। ବର୍ତ୍ତମାନ ମଟନ ଆଣିବାକୁ ଯିବାର ଅଛି। ମଟନ ଟିକେ ଆଣିବା ଆଉ ତାପରେ ମଟନ ଟିକେ ଆଣିଲେ ଏଠି ହବ। ମଟନ ଭିଡ଼ିଓଟା ବାହାରିବ ଆର ରିପିଟିଂ ଶୋରେ। ଭିଡ଼ିଓଟା ପାଇଁ ଆସୁଛି ଦେଖନ୍ତୁ। ହଁ, ଆଉ ଗୋଟେ କଥା ମନେ ପଡ଼ିଲା ହଠାତ୍। ବୋଲୁ, ସମସ୍ତେ ଭାବୁଛନ୍ତି ଯେଉଁ ଚିକେନ୍ ମଟନ ଆମେ ଆଣି ଖାଉଛୁ, ଆଉ ତମେ ତ ସବୁ ଚିକେନ୍ ମଟନ ଖାଇଯାଉଛ, ତମ ବାପା ମା କ'ଣ ଖାଉଛନ୍ତି? ଟିକେ କହିଦେନି।
ଆମେ ଖାଉଛୁ।
ଆମେ ଖାଉଛୁ, ସିଏ ବି ଖାଉଛନ୍ତି।
ଆମେ ଖାଉଛୁ, ତମେ ବି ଖାଉଛ।
ଯୋଉ ଚିନ୍ତା କର, ଯୋଉ ମଟନଟା ହେଉଛି, ଧର 1.5 କିଲୋ ମଟନ ଆସିଲା, ଭିଡ଼ିଓ ପାଇଁ ଧର ଯିବ କିଲେ, ଆଉ ଯେଉଁ ଅଧ କିଲେ ଆମ ଘରେ ତ ଆଉ ଟୋଟାଲ ଦୁଇଟା ତିନିଟା ଲୋକ ରହୁଛନ୍ତି, ମୋ ବାପା ବୋଉ ଆଉ ଆମ ଜିତିର ସାଙ୍ଗରେ ରହୁଛି ହେଲା। ତ ତେଣୁକରି ବାପା ବୋଉଙ୍କ ପାଇଁ 200 200 ଗ୍ରାମ ହେଇଗଲେ ହେଇଗଲା। ଆମେ ସିନା 300 400 ଗ୍ରାମ ଭିଡ଼ିଓ ପାଇଁ ଟେକୁଛୁ।
ଆମର ଟିକେ କ୍ୱାଣ୍ଟିଟିଟା ଅଧିକ ରହୁଛି, ଟିକେ କମ୍ ରହୁଛି।
ଆମର ଟିକେ ଅଧିକ ରହୁଛି, ଏମାନଙ୍କ ପାଇଁ ଟିକେ କମ୍ ରହୁଛି। କିନ୍ତୁ କମ୍ କ'ଣ, ତାଙ୍କର ଯେତିକି ଖାଇବା କଥା ସେତିକି ରହୁଛି।
ଖାଇବା କଥା ହେତିକି ରହୁଛି। ଏମିତି ନୁହେଁ କି ସେମାନେ ଅଧ କିଲେ ଖାଇବେ।
କିନ୍ତୁ ସବୁ ଜିନିଷ ରହୁଛି। ଆଉ ମୋ ବୋଉ ଚିକେନ ଜମା ଖାଏନି, ଯୋଉଥିଲାଗି ତା ପାଇଁ ଚିକେନ ରୁହେନି, ବାପାଙ୍କ ପାଇଁ ଟିକେ ରୁହେ। ଆଉ ଆପଣମାନେ ଭାବନ୍ତୁ।
ଆଉ ମଟନରେ କଣ୍ଟା ପିସ୍ ଟିକେ ରହିବ।
ଆକ୍ଚୁଆଲି ସବୁ ଆଇଟମ୍ ଯାହା ଘରେ ହେଉଛି, କେବେ କେବେ ଏମିତି ହୁଏ, ଆମ ପାଗ ଅଲଗା ହବ ବୋଲି ଆମେ ଅଲଗା କରୁ, ଘର ପାଇଁ ଅଲଗା କଢ଼େଇରେ ହୁଏ, କାହିଁକିନା ସେଠି ଝୋଳ ହେବ, ଏଠି ଅଲଗା ଆଇଟମ୍ ହେବ। ପାଗକୁ ନେଇକିନା ଭିଡ଼ିଓ କେଉଁ ଟାଇପ୍ର ଭିଡ଼ିଓ ହେବ, ଗ୍ରେଭି ଟାଇପ୍ର ଭିଡ଼ିଓ ହେବ କି ଝୋଳିଆ ହେବ କି ଖାଲି କଷା ହେବ, ସେ ହିସାବରେ ଆମେ ଅଲଗା ଅଲଗା ରାନ୍ଧୁ, ଆଉ କିଛି କିଛି ମିଶେଇ ରାନ୍ଧିଦଉ। ବହୁତ ଜଣ ଅଛନ୍ତି, ଇଏ ବି କମେଣ୍ଟ କରନ୍ତି କି ଯାହା ହଉ ଆପଣମାନେ ବୋଲ, ଏଇ ଯେଉଁ କହିନଥିଲି ନା, ଏମିତି କମେଣ୍ଟ କରୁଛନ୍ତି, କହୁଛନ୍ତି ଗେଲ ହେବା କଥା, ସମସ୍ତେ ବଢ଼ିଆ ପଜିଟିଭ୍ କମେଣ୍ଟ କରୁଛନ୍ତି। କହୁଛନ୍ତି ଆମେ ବି ଆମ ବାପା ମାଆ ସାଙ୍ଗରେ ବଢ଼ିଆ ସେ ମିଶୁଛୁ ହସ ଖୁସିରେ, ଆଉ ବଢ଼ିଆ ସେ ରହୁଛୁ। ଆଉ ଆମ ଜେଜେମା ଜେଜେମା ସାଙ୍ଗରେ, ଆମ ଆଈ ମା ସାଙ୍ଗରେ ଗେଲ। ହଁ।
ମେଘ ଡାକିଲା।
ମେଘ ଡାକିଲାଣି, ଚାଲ ଯିବା, କାମ ସାରିବା। ଦେଖ, ଛୋଟ ଭାଇ ବସିଥିଲା, କହିଲା ମୁଁ ଯିବି ମଟନ ପାଇଁ। ମୁଁ କହିଲି ଚାଲେ, ଛୋଟୁ ଘରେ ରହିଲା, ଆମେ ମାଆ ପୁଅ ଚାଲିଲୁ ମଟନ।
ମଟନ କାଇଁ? ମଟନ କାଇଁ?
ତୁ ତ କହିଲୁ ମାଆ ପୁଅ ଚାଲିଲୁ ମଟନ ଆଣି, ପୁଣି ଅଧା ହାତରୁ ଫେରିକି ପଳେଇ ଆସିଲୁ କାଇଁ?
ମୁଁ କ'ଣ ଯିମି ଆଣିବାକୁ?
ଗୋଟେ ମଜାରେ ବସିକି ଲାଗିଲା, ମୁଁ ଟିକେ ବୁଲି ଆସେ ମୋ ପୁଅ ସାଙ୍ଗରେ ବସି। ତମେ ତିନି ଜଣ, ଆମେ ଦି ଜଣ, ପାଞ୍ଚ ଜଣ। ଆଉ ଦେଖନ୍ତୁ, ଖାସି କଟା ହେଉଛି, ମତଲବ ମାଂସ ଅଛି, ଫିର୍ ବି ବାପା ଦେଖନ୍ତୁ ଏଠି ଅପେକ୍ଷା କରିକି ଅଛନ୍ତି। ଆପଣମାନେ ବୁଝିପାରୁଥିବେ। ଆଉ ବାପା ସେଠି କଟିଂ ଚାଲିଛି। ଆଉ ଗୋଟେ ପୁରା ଦେଖିବେ ପିଓର ଖାସି, ତାପରେ ଜିନିଷ ଉଠେଇବେ, ନହେଲେ ଉଠେଇବେ।
କାଢି ପାରିବି।
ଏ କରିବ ଠିକ। ଏଇଟା ନଳି।
ମଟନ ନିଆ ହେଇଗଲା। ମଟନ ନେଲେ କିଲେ 400, ଖାଇବେ ମାତ୍ର 5 ଜଣ। ବାପା ଯାଉଛନ୍ତି ବର୍ତ୍ତମାନ ଘର କାମ ପାଖକୁ, ସେଠି ଲୋକ ଆସିଛନ୍ତି, କାମ ହବ। ଆଉ ଆମେ ନେଇଗଲୁ। ରୋଷେଇ ବାପା କିଏ କରିବ? ଏ ଭଗବାନ, ବୋଉକୁ ଆଜି ଛାଡ଼ିଦେବି, ଆଜି ବୋଉ। ବର୍ଷା ଅଲରେଡ଼ି କାଟି ହେଲାଣି, ଦେଖନ୍ତୁ ଆମେ ଭିଜି ସାରିଲୁଣୁ। ଆଉ ବର୍ତ୍ତମାନ ଆମେ ନେବାକୁ ଆସିଛୁ, ବାପା ଆସିଛନ୍ତି ଅଦା ରସୁଣ ଟିକେ ନେଇକି ଯିବେ, ପିଆଜ ଅଦା ରସୁଣ। ତାପରେ ଘରକୁ ଯିବା ଡାଇରେକ୍ଟ। ଆମେ ଟିକେ ନାସ୍ତା କରୁ, ତାପରେ ଯିବା ଘରକୁ।
ଆହୁରି ଗୋଟେ ଖାଇବ କଣ?
କିଛି ଦେଲା ବର୍ଷାରେ ଭାଇ, କ'ଣ କରିବ ମଣିଷ? ପୁଣି ଘରକୁ ଯିବୁ, ରୋଷେଇବାସ ଅଛି, ଦୁନିଆ କାମ ଅଛି। ସେଠି ଅଲରେଡ଼ି ଖାଲି ରସୁଣ ଆଣିଲେ, ଏଠି ଅଦାଟା ପାଇଁ ଆସିଛନ୍ତି, ଲଙ୍କା ଅଦା ଅଛି। ପରିବା ମାର୍କେଟ। ସେପଟକୁ ଯିବା, କ'ଣ ଟିକେ ନାସ୍ତା କରିଦେଇ ଘରକୁ ଯିବା। ଆଉ ବଢ଼ିଆ ଭାବରେ ବରାଟାକୁ ଘୋଡ଼େଇକି ରଖିଛନ୍ତି, ଭଲ କରିଛ। ନେ ଛୋଟ ଭାଇ, ଖାଇକି ଦେଖିବ କେମିତି ଲାଗୁଛି। ଛୋଟିଆ ଛୋଟିଆ ଷ୍ଟଲ୍ ଏବେ ନୂଆ ନୂଆ କି ବସିଛି ଆମର, ଏ ହେଉଛି ନହକା ଛକରେ। ଭାଇ ପୁରା ମଜା ନେଇ ନେଇ ଖାଉଛି।
ଛାଡ଼ି ଦେଇଛି ତୋ କତିକି ପୁରା।
ଓ, ଟେଷ୍ଟ ଅଛି, ଚଳିବ ନା? ବିରି ଟିକେ ଟିକେ ପକଉଛ ନା? ଏଟା କ'ଣ କାଳିଆ କାଳିଆ ଦେଖାଯାଉଛି?
ବିରିଟା କାଳିଆ କାଳିଆ ଦେଖାଯାଉଛି କଣ?
ପକଉଛ?
ବରା ଖାଉଛି ଜାଣିନଥିଲି?
ହଁ।
ହଁ, ଯିଏ ବରା ଖାଉଛି ସେ ଜାଣିଥିବ।
ଯିଏ ବରା ଖାଉଛି ସେ ଜାଣିଥିବ। ଭାଇ, ପଡ଼ିଛି ତ ବିରି। ଛୋଟ ଭାଇ ଖାଇଲା ବରା, ମୁଁ ଖାଇବି ଦହି ବରା। ଆଜ୍ଞା, କୋଉଠି ଗାଡ଼ିରେ ଟଙ୍ଗେଇ ଦେଇଛ? ରେଡ଼ି। ଖାଇବ ଦହିବରା? ବାସ୍, ମାର life of Sridhar, life of Sridhar. ଏଟା ଫୁଲଟା ନା ହାଫଟା? ଫୁଲ୍। ଏଟା ଫୁଲ। ଏଟା ଗୋଟେ ଆସିଲା, ବାପାଙ୍କୁ ଦେଖ। ବାବା ନିଅ ବାପା।
ଆପଣ ଘରଟା କୋଉଠି ଗଲା?
ଛୋଟ ଖାଇକି ଦେଖିଲୁ ତ, ଏଠି ବରା ଖାଇଲୁ, ଏଠି ଦେଖିଲୁ ଏଇଟା କେମିତି ଲାଗୁଛି? ଭଲ ଲାଗୁଛି, ଚଳିବ ତ? ଏ ହେ, ଆଉ ତୁ କଣ ପୁରା ଖାଇଦବ ନା ତୋ?
ଆଜି ବାପାଙ୍କର ମୋର କମ୍ପିଟିସନ୍ ଦେଖିବା କିଏ ଜଲ୍ଦି ସରେଇବ। ବାପା ଅଲରେଡ଼ି ସରେଇ ସାରିଲେଣି। ଭଲ ଲାଗୁଛି, ଭଲ ବାସ୍ନା।
ଆଭରେଜ ଟେଷ୍ଟ ଅଛି, ଖାଇଲା ଭଳିଆ ଭଲ ଲାଗୁଛି। ଭାଇ, ଟିକେ ଦେଖେଇଦେବି ନୌକା ଛକରେ।
ପୁରା ନୌକା ଛକ ଉପରେ ତ କ'ଣ କମ୍ପିଟିସନ୍ କରୁଥିଲ, ବାପାଙ୍କର ସରିଲାଣି।
ମୋର ବି ସରିଲାଣି।
ଠକି ଦେଲୁ।
ଆଉ ଟିକେ ଖାଇଦିଅ ଭାଇ, ଆଉ ହାଫ୍ ଦେଲ। ଖାଇଦିଅ। ତ ସାଙ୍ଗମାନେ, ଖିଆ ପିଆ ସରିଲା। ବର୍ତ୍ତମାନ ଡାଇରେକ୍ଟ ଯିବା ଘରକୁ, କାହିଁକି ଗଲା ପରେ ଆଜି ବାପା ରୋଷେଇ କରିବେନି, ଆଜି ମୁଁ ହିଁ ମଟନ୍ ରୋଷେଇ କରିବି। ବହୁତ ଦିନ ପରେ ଗୋଟିଏ ଥର ମୋ ଲାଇଫରେ ମଟନ୍ ରାନ୍ଧିଛି। ଆଉ ଆଜି ବି ବାବା ମଟନ୍ ରୋଷେଇ କରିବାକୁ ମୋତେ ହିଁ କହିଛନ୍ତି। ଚାଲ ଯିବା, ରୋଷେଇବାସ କରିବା, ଲେଟ୍ ହେଇଗଲା। ଫାଇନାଲି ବର୍ଷାରେ ତିନ୍ତି ତିନ୍ତି ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ଚାଲ ନିଅ। ଆଉ ବୋଉ ବସିକି ପିଆଜ ଫିଆଜ ଛଡ଼ାଛଡ଼ି କଲାଣି, କଟାକଟି କରୁଛି। ଅଲରେଡ଼ି ଆଗରୁ ପ୍ରିପାରେସନ୍ ଚଲେଇଛି ବୋଉ କଥା। ଦେଖିବା, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଏଠି ମଟନ୍ ରୋଷେଇ ଚାଲିଛି, ମଟନ୍ ପ୍ରିପେୟାର ହେଇଯାଇଛି। ଆଉ ଜଣେ ଦେଖ କ'ଣ ଖାଉଛି। ଦେଖିବା ତ ହାତ ଦେଖିବା, ଦେଖିବା ଏବେ। ତୁ ଜିତ, ଏଇଟା କ'ଣ ଖାଉ? ଚକୋଲେଟ୍ ଖାଉଥିଲୁ ନା କେକ୍ ଖାଉଥିଲୁ କହନି? ହଁ, ଦେଖିବା ଡାହାଣ ହାତଟା ଦେଖିବା। ତୁ ଛୋଟ ଛୁଆ ନା ଝିଅ ଛୁଆ ବେ?
ସେ ବାଁ ହାତରେ।
ଦେଖିବା, ଦେଖିବା, ଦେଖିବା।
ବାଁ ହାତରେ ଖାଉଥିଲୁ? ଏରା ଟୋଟାଲ ଚକୋଲେଟ୍ ଗୁଡ଼ା ଥୁଆ ହେଇଛି ବି। ତୁ କ'ଣ ହଉଛୁ ଭାଇ? ଦେଖ, ଆମ ଭଣଜା ମାସେ ଦେଖିଆ, ତୋ ମୁହଁଟା ଦେଖିଆ। ହଁ, ଠିକ। ଆହୁରି ଖାଉଛି, ଖାଇ ଚାଲ। ଆଉ ଜିତି ତାର ଖାଇକି ପେଟ ଫୁଲ କରିସାରିଲାଣି। ଆଉ ଜିତିକି ଆଜି ମଟନ ନାହିଁ ନା? କ'ଣ କହୁଛୁ ଜିତି? ଆଜି ଜିତିର ମଟନ ନାହିଁ। ଆଉ ବୋଉ ତାର ଆଳୁ ଧରିଛି ବର୍ତ୍ତମାନ କାଟିବା ପାଇଁ। ଦେଖୁଛି ଏତିକି ହବ ନା କ'ଣ କହୁଛୁ? ଆଉ ଏଇଠି ଜିତ୍ ପାଇଁ ଆସିଛି ଖଣ୍ଡେ, ସେ ଚାଖିକି ଦେଖିବ ସିଝିଛି ନା ସିଝି ନାହିଁ। ଦେଖନ୍ତୁ, ମାଲ ରେଡ଼ି ହେଇଗଲାଣି। ଆଜିର ଆଉ ବର୍ତ୍ତମାନ କମ୍ପିଟିସନ୍ ହେବ। ଆଉ ଏ ଭିଡ଼ିଓ, ଏ ମଟନ୍ ଭିଡ଼ିଓ ଆପଣ ପାଇପାରିବେ ଡିପି ଇଟିଂ ଶୋରେ, ଭିଜିଟ୍ କରନ୍ତୁ। ଆଉ ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେବ। ଗୋଟେ ଗାଈଟେ ଆସିକି ଏଠି ଅଣ୍ଡାଳୁଥିଲା, ଖାଇବାକୁ କିଛି ପାଇଲାନି। ମୁଁ ଏଠି ଛିଡ଼ା ହେଇଥିଲି, ଗେଟ୍ ଖାଲି କରିକି ଦେଖ, ମୁଁ ଯାଇଛି ଗେଟ୍ ଖୋଲା କରି ତାକୁ କହିଲି, ଏଇଠି ଠିଆ ହେଇଥା, ମୁଁ ଆସୁଛି ତୋ ପାଇଁ ଆଣିକି। ତ ମୁଁ ବାଇଗଣ ଆଣି କିଛି ପାଇଲିନି। ଦେଖିବ, ଖାଇବ ନେ। ହୁଁ। ହୁଁ ହୁଁ ନେ। ତ ଆଉ କ'ଣ ଦରକାର? ଦେଖ, ସେ ଖାଇଲାନି। ମୁଁ ରହ ରହ ରହ, ଥା, ମୁଁ ଆଉ କ'ଣ ଆଣିକି ଆସୁଛି, ଥା। ତା ପାଇଁ ଦେଖ, ମୁଁ ନେଇକି ଯାଉଛି। ଦେଖ, ତାକୁ କହିକି ଯାଇଥିଲି ଛିଡ଼ା ହେଇଥିବୁ, ଛିଡ଼ା ହେଇଛି। ନେ, ହଁ, ତୁ ଖୁଏଇବି କହିଛି ମାନେ ଯାହାହେଲେ ଦେବି, ଖା। ଖାଇଲି ଦେଖିଆ, ଖାଇଲା ବି ଡାଲମା ଭାତ ଖାଇଲା ବି, ମଜା ଆସିଲା। ଖାଇଦେ ଖାଇଦେ ଖାଇଦେ। କେତେ ସୁନ୍ଦର କି ଖାଉଛି ଆମେ। ଗୋମାତା ଖୁସି ହେଇଗଲେ। ଆଉ ବାଇଗଣ ଆଣିକି ଦେଲି, ଦେଖ ଏମିତି ସବୁ ଫୋପଡ଼ା ହେଇ ପଡ଼ିଛି, ଖାଇଲେନି। ସେ ଖାଇଲା କେବଳ ଏଇ ଡାଲମା ଭାତଟା, ମସ୍ତ କିନି ଖାଇଲା ଚାଟି ଟିକେ, ବଢ଼ିଆ ଲାଗିଲା। ମୁଁ ନେଇକି ଦେଲି ବାଇଗଣ, ଖାଇଲାନି। ଆଉ ତାକୁ ଟିକେ ନେଇକି ଭାତ ଡାଲମା ଦେଇଦେଲି, ଆରାମସେ ପୁରା ଚାଟି ଚାଟି ଖାଇଦେଲା, ମଜା ଆସିଲା। ଦେଖନ୍ତୁ, ମୋ ବୋଉ ଏଠି ମଟର ଇଏ କରିଛି ରାତି ଖାଇବା ପାଇଁ ହେଲା। ମଟର ଆଳୁ ଫାଳୁ ସିଝେଇଛି ଆଉ ରାତି ପାଇଁ ତାର ପ୍ରିପାରେସନ୍ କରୁଛି। ମୁଁ କ'ଣ କଲି, ଏ ମଟରରୁ କିଛି ବାହାର କରିଦେଲି, ଛୋଟିଆ ପିଆଜଟେ କାଟି ଦେଇଛି, କାକୁଡ଼ି ଟିକେ କାଟି ଦେଇଛି। ଟମାଟର କିଲୋ ଟିକେ ଅଧିକ ଅଛି, ତେଣୁକରି ଖଣ୍ଡେ ପିସ୍ ଆଣିଛି। ବୋଉ ଯେଉଁ ଆଳୁ ସିଝେଇଥିଲା ମଟର ପକେଇବାକୁ ଟିକେ ଆଣିଲି, କାକୁଡ଼ି ଟିକେ ରଖିଲି, ସିଝା ଆଳୁ ଟିକେ, ଲଙ୍କା ଟିକେ ପକେଇଛି, ଚାଟ୍ ମସଲା ଟିକେ। ଜିତିବେ, ମିକ୍ସଚର୍ ଟିକେ ଆଣିଲୁ। ବାহ ବାହ ବାହ ବାହ! ବସି ବସି ଜିନିଷଟା ରେଡ଼ି କରିଦେଲି। ଆମର ଜିତୁ ଏଟା ଯାଇଛି ଆଣିବ ଚାମଚ। ବୋର ଏତିକି ବାଟ ଯାଇଛନ୍ତି, ଆମର କିନ୍ତୁ ଶହେ ଶହେରେ ଖେଳ ଉଠିଛି। ପ୍ରିପାରେସନ୍ ପୁରା ଜୋରସୋରେ। ଜିତି, ଖାଇବୁ ଯଦି ପଳେଇବା, ନହେଲେ ଭାଗ ବୁଡ଼ିଯିବ ରେ ବାବୁ। ଉଡ଼େଇଲା ଜିତି। ଆଉ ଜି, ଟେଷ୍ଟ କେମିତି ଅଛି ରେ?
ବଢିଆ।
ହଁ।
ବଢିଆ।
ଭଲ ଅଛି ସତରେ? ପାଗଟା କେମିତି ବନେଇଛି ଦେଖୁଛୁ ତ? ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିବା। ବର୍ତ୍ତମାନ ଖିଆପିଆ କରି ଆସିଲି। ସେପଟେ ପନ୍ତ ଛକା ମାରି ଜିତେଇ ସାରିଲାଣି। ଏ ମ୍ୟାଚ୍ ଚାଲିଛି ରାଜସ୍ଥାନ ରୟାଲ ଆଉ ଦିଲ୍ଲୀ। ପନ୍ତ ଆସିକି ପୁରା ଦୁଇ ଦୁଇଟା ଛକା ମାରିଲାଣି। ଯାହା ବି ହଉ, ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି କହିବେ। ଆଉ ଲାଷ୍ଟ ଭିଡ଼ିଓରେ ଯେତେ ସାରା ଆପଣମାନେ କମେଣ୍ଟ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଏମିତି ଆପଣମାନେ ପ୍ୟାର ଦିଅନ୍ତୁ। ଆଉ ସବୁଦିନ ଟିକେ ଟିକେ ବୋଉ ପଳେଇ ଆସୁଛି ଭିଡ଼ିଓରେ, ଭଲ ଲାଗୁଛି। ଆପଣମାନେ କହୁଛନ୍ତି କି ବୋଉକୁ ଆଣନ୍ତୁ, ସେଥିଲାଗି ବୋଉକୁ ଟିକେ ନେଇକି ପଳେଇ ଆସୁଛି। ତ କ'ଣ କେମିତି ଭିଡ଼ିଓ ରହୁଛି କମେଣ୍ଟ କରି କହିବେ। ଆଜିର ଭିଡ଼ିଓ ପାଇଁ ଗୋଟେ ଲାଇକ୍ଟେ ଠୋକିବେ। ରହିଲି, ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।